ଦର୍ଶକ ବନ୍ଧୁ, ଏସିଆନ୍ ଗେମ୍ସରେ ଭାରତ ବିପକ୍ଷରେ ଫାଇନାଲ ଖେଳିବା ସ୍ୱପ୍ନ ପାକିସ୍ତାନର ଚୁରମାର ହୋଇଯାଇଛି। ସେମିଫାଇନାଲରେ ଆଫଗାନିସ୍ତାନ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରି ସିଧାସଳଖ ଫାଇନାଲରେ ପହଞ୍ଚିଛି। ସୂଚନା ଅନୁସାରେ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ଟସ୍ ହାରି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଦୁଇ ବ୍ୟାଟର ଭଲ ଖେଳିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ପାକିସ୍ତାନ ବ୍ୟାଟ୍ସମ୍ୟାନମାନଙ୍କୁ ଟେନସନ୍ ଦେଇ ଚାଲିଥିଲେ ଆଫଗାନିସ୍ତାନ ବୋଲରମାନେ। ତେବେ ନିର୍ଦ୍ଧାରିତ 18 ଓଭରରେ ପାକିସ୍ତାନ ସମସ୍ତ ୱିକେଟ ହରାଇ ସଂଗ୍ରହ କରିଥିଲା 115 ରନ୍। ଆଫଗାନିସ୍ତାନ ସମାନ ଭାବରେ ମଧ୍ୟ ଇନିଂସ ଆରମ୍ଭ କରିଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ବୋଲରକୁ ଆଟାକ୍ କରିଥିଲେ ମଧ୍ୟ ଦ୍ୱିତୀୟ ଓଭର ପ୍ରଥମ ବଲେ ଆଫଗାନିସ୍ତାନକୁ ପ୍ରଥମ ଝଟକା ଲାଗିଥିଲା। ଅନ୍ୟପକ୍ଷରେ ପଞ୍ଚମ ଓଭରରେ ଲଗାତାର ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଆଫଗାନିସ୍ତାନ। କିନ୍ତୁ ପରିସ୍ଥିତିକୁ ସମ୍ଭାଳି ନେଇଥିଲେ କ୍ୟାପ୍ଟେନ୍ ଗୁଲବଦିନ ନାଇବ। ତେବେ ଗୁଲବଦିନ 18ତମ ଓଭରରେ ଦୁଇଟି ଛକା ଓ ଦୁଇଟି ଛକା ସହାୟତାରେ ଦଳକୁ ବିଜୟ ଦେଇଥିଲେ। କୌଣସି ଏକ ବଡ଼ ଇଭେଣ୍ଟରେ ଏହା ହେଉଛି ଆଫଗାନିସ୍ତାନର ବୃହତ୍ ସଫଳତା। ଆସନ୍ତାକାଲି ସ୍ୱର୍ଣ୍ଣ ପଦକ ପାଇଁ ଆଫଗାନିସ୍ତାନ ଭାରତ ସହ ଲଢ଼ିବ।